କାଲିଠୁ ୟାଙ୍କୁ ପୁଣି ନିଯୁକ୍ତି ନ ଦିଅନ୍ତି କର୍ମରେ, ତେଣୁ କାଲିଠୁ ଜୋରଦାର ଆନ୍ଦୋଳନ ହେବ। ଦେଖନ୍ତୁ, କଣ୍ଟ୍ରାକ୍ଟର ଚେଞ୍ଜ ହୁଏ, କିନ୍ତୁ ଯେଉଁ ୱାର୍କର ସେମାନେ କାମ କରନ୍ତି। ଆପଣ ଦେଖନ୍ତୁ, ଏଇ ଯେଉଁ ଗରିବ ଝାଡ଼ୁ କାମ କରନ୍ତି, ଏଇ ଯେଉଁ ମାଉସୀମାନେ ଅଛନ୍ତି, ଏଇ ଯେଉଁ ଭାଇମାନେ ଅଛନ୍ତି, ସେ ଦୀର୍ଘ 10-15 ବର୍ଷ ହେଲା ଏଇଠି କାମ କରୁଛନ୍ତି। ତେଣୁ ସେ ଯିଏ ବି କଣ୍ଟ୍ରାକ୍ଟର ଚେଞ୍ଜ ହୁଏ, ସେମାନେ ହିଁ କାମ କରନ୍ତି। ଆଉ ଏବେ କ'ଣ ହେଇଛି, 2-3 ଦିନ ହେଲାଣି, ଜଣେ ନୂଆ ଟେଣ୍ଡର ସରିଲା ପରେ ଆଉ ଜଣେ ନୂଆ କଣ୍ଟ୍ରାକ୍ଟର ଆସିଛନ୍ତି, ସେମାନଙ୍କୁ କାମରୁ ବହିଷ୍କାର କରିଦେଇଛନ୍ତି, ଯେ ଆଉ କାମ କରିବା, ନୂଆ ଲୋକ ଆଣିକି ଲଗେଇଛନ୍ତି। ତେଣୁ ବର୍ତ୍ତମାନ ଆମେ କହୁଛୁ ଯେ ବର୍ତ୍ତମାନ ଯେଉଁ ଗରିବ ଏଇ ଯେଉଁ ଖଟିଖିଆ ମାଉସୀ ଏବଂ ଏଇ ଯେଉଁ ଭାଇମାନେ ଅଛନ୍ତି, ଯେଉଁମାନେ କାମ କରୁଥିଲେ, ସେମାନଙ୍କୁ କାମ ଦିଆଯାଉ। ପ୍ରଥମେ ସେମାନଙ୍କୁ କାମ ଦିଆଯାଉ ଯେଉଁମାନେ କରୁଥିଲେ, ତାପରେ ଏକ୍ଜିଷ୍ଟିଂ ୱାର୍କର ଦିଆଯାଉ। ଯଦି ଏମାନଙ୍କୁ କାମ ଦିଆଯାଏ, କାଲିଠୁ ଆମେ କାମ ବନ୍ଦ କରିବୁ। ଏବଂ କାଲି ଆମର ଯେଉଁ କର୍ମଚାରୀମାନେ ତାଙ୍କୁ କଣ୍ଟ୍ରାକ୍ଟରକୁ ଭେଟିଥିଲେ, ତାଙ୍କୁ ମଧ୍ୟ ସେ ଗାଳି ଗୁଲଜ କରି ତାକୁ ଆକ୍ରମଣ କରିଥିଲେ, ଆମେ ଶୁଣିବାକୁ ପାଇଲୁ। ତେଣୁ ଯଦି ଏଭଳି କାର୍ଯ୍ୟ କରାଯାଏ, ତାକୁ ଦୃଢ଼ ବିରୋଧ କରାଯିବ ଏବଂ ଆଇନ ଅନୁଯାୟୀ ତାକୁ ଯେଉଁ ଯାହା ଦଣ୍ଡ ଦେବା କଥା, ତା ପାଇଁ ମଧ୍ୟ ଆମେ କରିବୁ, ବ୍ୟବସ୍ଥା କରିବୁ। ବର୍ତ୍ତମାନ ଆମର ଦାବି ହେଲା, ଏଇ ଯେଉଁ ଭାଇ 40-50 ଜଣ ଯେଉଁ ଠିକା ଶ୍ରମିକ ଭାଇମାନେ ଯେଉଁ ଝାଡ଼ୁ କାମ କରୁଛନ୍ତି, ତାଙ୍କୁ ପୁନଃ ନିଯୁକ୍ତି କାଲିଠୁ ଯଦି ନ ଦିଆଯାଏ, ଏଇଠି ଆନ୍ଦୋଳନ ହେବ। ଏବଂ ଆମେ ମଧ୍ୟ ଲିଙ୍ଗରାଜର ଷ୍ଟାଫ୍ ଅଫିସର ଯିଏ ସିଭିଲ୍ ଅଛନ୍ତି, ତାଙ୍କୁ ମଧ୍ୟ ସମ୍ପର୍କରେ ଅଛୁ। ଯଦି ସେ କାଲିଠୁ ୟାଙ୍କୁ ପୁଣି ନିଯୁକ୍ତି ନ ଦିଅନ୍ତି କର୍ମରେ, ତେଣୁ କାଲିଠୁ ଜୋରଦାର ଆନ୍ଦୋଳନ ହେବ।